ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଦିଲ୍ଲୀରେ ସିବିଆଇର ଡାଇମଣ୍ଡ ଜୁବଲି ଉତ୍ସବକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି, ସିବିଆଇ ନ୍ୟାୟର ବ୍ରାଣ୍ଡ ଭାବରେ ଲୋକଙ୍କ ସ୍ୱରରେ ଅଛି। ସିବିଆଇ 60 ବର୍ଷର ଯାତ୍ରା ସମାପ୍ତ କରିଛି। ଏହି 6 ଦଶନ୍ଧିର ଯାତ୍ରା ସିବିଆଇର ସଫଳତାରେ ପରିପୂର୍ଣ୍ଣ। ସିବିଆଇ ଏହାର କାର୍ଯ୍ୟ ଏବଂ ଦକ୍ଷତା ସହିତ ସାଧାରଣ ଜନତାଙ୍କୁ ଆତ୍ମବିଶ୍ୱାସ ଦେଇଛି। ଯଦି କିଛି ଘଟେ, ତେବେ ମାମଲା ସିବିଆଇକୁ ହସ୍ତାନ୍ତର କରାଯିବା ଉଚିତ ବୋଲି ବହୁ ସମୟରେ ଲୋକେ ମଧ୍ୟ କହିଥାନ୍ତି। ସିବିଆଇର କାମ ହେଉଛି ଦୁର୍ନୀତି ଶେଷ କରିବା। ଦୁର୍ନୀତି ପ୍ରତିଭାକୁ ନଷ୍ଟ କରିଦିଏ ଏବଂ ଗରିବ ଲୋକମାନଙ୍କର ଅଧିକାର ଛଡ଼ାଇ ନିଏ।
इकोसिस्टम अक्सर उनके काले कारनामों को कवर देने के लिए, आप जैसी संस्थाओं की छवि बिगाड़ने के लिए एक्टिव हो जाता है। एजेंसी पर ही हमला बोल दो, ये लोग आपका ध्यान भटकाते रहेंगे, लेकिन आपको अपने काम पर फोकस रखना है। कोई भी भ्रष्टाचारी बचना नहीं चाहिए।
ଆଜି ମଧ୍ୟ ଯେଉଁ ମାମଲା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ବହୁ ବର୍ଷ ପୁରୁଣା। ଏହା ମଧ୍ୟ କ୍ଷତି ଘଟାଇଛି। ଦୁର୍ନୀତିଗ୍ରସ୍ତମାନେ ବିଳମ୍ବରେ ଦଣ୍ଡିତ ହୁଅନ୍ତି ଏବଂ ନିରୀହମାନେ ଯନ୍ତ୍ରଣା ଭୋଗୁଛନ୍ତି। ଦେଶରେ ଦୁର୍ନୀତିକୁ ଦୂର କରିବା ପାଇଁ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ନାହିଁ। ସେ ସିବିଆଇକୁ କହିଛନ୍ତି ଯେ ତୁମେ କୌଣସି ସ୍ଥାନରେ ଦ୍ୱିଧା କରିବା ଆବଶ୍ୟକ ନାହିଁ। ଏହା ସତ୍ୟ ଯେ ଯେଉଁମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ସେମାନେ ବହୁତ ଶକ୍ତିଶାଳୀ ଏବଂ ବହୁ ବର୍ଷ ଧରି ରାଜନୀତିର ଏକ ଅଂଶ ହୋଇ ରହିଆସିଛନ୍ତି। ସିବିଆଇକୁ ପ୍ରଶ୍ନ କରିବା ପାଇଁ ସେ ଏକ ଇକୋସିଷ୍ଟମ ସୃଷ୍ଟି କରିଛନ୍ତି, କିନ୍ତୁ ତୁମକୁ ଦୁର୍ନୀତିଗ୍ରସ୍ତଙ୍କ ପର୍ଦ୍ଦାଫାଶ କରିବାକୁ ପଡ଼ିବ। ଗଣତନ୍ତ୍ର ଏବଂ ନ୍ୟାୟ ମାର୍ଗରେ ଦୁର୍ନୀତି ହେଉଛି ସବୁଠାରୁ ବଡ଼ ପ୍ରତିବନ୍ଧକ। ଏହା ଗଣତନ୍ତ୍ରର ବିକାଶ ପାଇଁ ଅନୁମତି ଦିଏ ନାହିଁ।
देश में करप्शन के खिलाफ कार्रवाई करने के लिए राजनीति की इच्छा शक्ति में कोई कमी नहीं है। आपको कहीं पर भी हिचकने, कहीं रुकने की जरूरत नहीं है। मैं जानता हूं, जिनके खिलाफ एक्शन ले रहे हैं वो बहुत ताकतवर लोग हैं। बरसों बरस तक वो सरकार का, सिस्टम का हिस्सा रहे हैं। संभव है कई जगह किसी राज्य में आज भी वे सत्ता का हिस्सा हो।
ଆମେ କଳା ଟଙ୍କା, ବେନାମୀ ସମ୍ପତ୍ତି ସମ୍ବନ୍ଧରେ ମିଶନ ମୋଡ ଉପରେ କାର୍ଯ୍ୟ ଆରମ୍ଭ କରିଛୁ। ଗତ କିଛି ଦିନ ମଧ୍ୟରେ ସିବିଆଇ ଏହାର ବହୁମୁଖୀ ଚିତ୍ର ସୃଷ୍ଟି କରିଛି। ସଂଗଠିତ ଅପରାଧ ଠାରୁ ଆରମ୍ଭ କରି ସାଇବର ଅପରାଧ ପର୍ଯ୍ୟନ୍ତ ମାମଲା ଉପରେ ସିବିଆଇ ଅନୁସନ୍ଧାନ କରୁଛି। ନ୍ୟାୟର ପ୍ରତୀକ ଭାବରେ ସିବିଆଇ ସବୁଠାରେ ଉପସ୍ଥିତ ରହିଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।